ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଆମର ଯେତିକି ଗ୍ରହ ରହିଛି ଏବଂ କେଉଁ ଗ୍ରହକୁ କ'ଣ କୁହାଯାଏ ବା କେଉଁ ଗ୍ରହ କେମିତି ଦେଖିବାକୁ। ତ ଏଗୁଡ଼ିକର ନୋଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ଅଛି। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ କି ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ରହିଛି। ସେଇ 8ଟି ଗ୍ରହ ଗୁଡ଼ିକର ନାଁ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ତ ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ରହିଛି, ସେଗୁଡ଼ିକର ନାଁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ତାପରେ ଆମେ ଦେଖିବା କେଉଁ ଗ୍ରହ ଦେଖିବାକୁ କେମିତି ବା କେଉଁ ରଙ୍ଗର। ହ୍ୱାଇଟ୍ ପ୍ଲାନେଟ୍ କ'ଣ ନା ହ୍ୱାଇଟ୍ ପ୍ଲାନେଟ୍। ହ୍ୱାଇଟ୍ ପ୍ଲାନେଟ୍ ବୋଲି ଆମେ କାହାକୁ କହୁଛୁ ନା ଶୁକ୍ରକୁ କହୁଛୁ। ମନେ ରଖିବେ, ଏଗୁଡ଼ିକ ଆପଣଙ୍କମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହ୍ୱାଇଟ୍ ପ୍ଲାନେଟ୍ ଆମେ କାହାକୁ କହୁଛୁ ନା ଶୁକ୍ରକୁ ଆମେ ହ୍ୱାଇଟ୍ ପ୍ଲାନେଟ୍ ବୋଲି କହୁଛୁ। ରେଡ଼୍ ପ୍ଲାନେଟ୍ କ'ଣ ନା ରେଡ଼୍ ପ୍ଲାନେଟ୍ କାହାକୁ କହୁଛୁ ନା ମଙ୍ଗଳକୁ ଆମେ କହୁଛୁ। ରେଡ଼୍ ପ୍ଲାନେଟ୍ ବୋଲି ଆମେ ମଙ୍ଗଳକୁ କହୁଛୁ। Blue planet, blue planet, blue planet ବୋଲି ନେପଚୁନକୁ କହୁଛୁ। ବ୍ଲୁ ପ୍ଲାନେଟ୍ ବୋଲି ଆମେ ନେପଚୁନକୁ କହୁଛୁ। ୟେଲୋ ପ୍ଲାନେଟ୍, ୟେଲୋ ପ୍ଲାନେଟ୍ ବୋଲି ଆମେ ଶନିକୁ କହୁଛୁ। ୟେଲୋ ପ୍ଲାନେଟ୍ ବୋଲି ଆମେ ଶନିକୁ କହୁଛୁ। ଗ୍ରୀନ୍ ପ୍ଲାନେଟ୍, ଗ୍ରୀନ୍ ପ୍ଲାନେଟ୍ ବୋଲି ଆମେ ପୃଥିବୀକୁ କହୁଛୁ। ଠିକ୍ ଅଛି, ଗ୍ରୀନ୍ ପ୍ଲାନେଟ୍ ବୋଲି ଆମେ ପୃଥିବୀକୁ କହୁଛୁ। ଏବଂ ଧୂସର ରଙ୍ଗର କ'ଣ ହେଇଥାଏ ନା ବୁଧ। ମନେ ରଖିଥିବେ, ଧୂସର ରଙ୍ଗ, ଧୂସର ରଙ୍ଗ ବୁଧ। ବୃହସ୍ପତି, ଠିକ୍ ଅଛି, ବୃହସ୍ପତି ହେଉଛି ହ୍ୱାଇଟ୍ କଲର୍ ବି ହେଇଥାଏ, ଅରେଞ୍ଜ କଲର୍ ବି, ବ୍ରାଉନ୍ ଏବଂ ରେଡ଼୍। ବୃହସ୍ପତି ଆମେ ଯେତେବେଳେ କହୁଛୁ ହ୍ୱାଇଟ୍, ଅରେଞ୍ଜ, ବ୍ରାଉନ୍, ରେଡ଼୍। ପୃଥିବୀ ନିଜ କକ୍ଷ ଚାରିପଟେ ଥରେ ଘୂରିବାକୁ ଆବର୍ତ୍ତନ କହନ୍ତି। ପୃଥିବୀଟା ଯଦି ନିଜ କକ୍ଷ ଚାରିପଟେ ଯଦି ଥରେ ବୁଲୁଛି, ଆମେ ତାକୁ ଆବର୍ତ୍ତନ କହୁଛୁ। ଆଉ ଏଇ ଆବର୍ତ୍ତନର ସମୟ କେତେ? 24 ଘଣ୍ଟା। ମନେ ରଖିଥିବେ, ଆବର୍ତ୍ତନର ସମୟ 24 ଘଣ୍ଟା। ଆବର୍ତ୍ତନ ଆମେ କାହାକୁ କହୁଛୁ ନା ପୃଥିବୀ ନିଜ କକ୍ଷ ଚାରିପଟେ ଥରେ ଘୂରିବାକୁ ଆମେ ଆବର୍ତ୍ତନ ବୋଲି କହୁଛୁ। ସୂର୍ଯ୍ୟ ଚାରିପାଖରେ ଥରେ ଘୂରି ଆସିବାକୁ ପରିକ୍ରମଣ କହୁଛୁ। ସୂର୍ଯ୍ୟ ଚାରିପାଖରେ ଯଦି ଥରେ ବୁଲିକି ଆସୁଛି, ତାକୁ ଆମେ ପରିକ୍ରମଣ କହୁଛୁ। ଆଉ ଏଇ ପରିକ୍ରମଣର ସମୟ ସୀମା କେତେ? 365 ଦିନ, ଅର୍ଥାତ୍ ଗୋଟେ ବର୍ଷ, 365 ଡେଜ୍। ଏକ ଆଲୋକ ସେକେଣ୍ଡ is equal to କେତେ ନା 3 into 10 to the power 8 meter। ଏକ ଆଲୋକ second is equal to 3 into 10 to the power 8 meter। ପୃଥିବୀକୁ ଜଳ ଗ୍ରହ କହନ୍ତି। ପୃଥିବୀକୁ କେଉଁ ଗ୍ରହ କହନ୍ତି ନା ପୃଥିବୀକୁ ଜଳ ଗ୍ରହ କହନ୍ତି। ବୃହସ୍ପତି ସୌରଜଗତର ବୃହତ୍ତମ ଗ୍ରହ। ବୃହସ୍ପତି ସୌରଜଗତର ବୃହତ୍ତମ ଗ୍ରହ। ମନେ ରଖିବେ, ବୃହସ୍ପତି ହେଉଛି ସୌରଜଗତରେ ଯେତେ ବି ଗ୍ରହ ରହିଛି ସବୁଠାରୁ ବଡ଼ କିଏ ନା ବୃହସ୍ପତି। ତ ସୂର୍ଯ୍ୟଙ୍କ ଚାରିପାଖରେ 8ଟି ଗ୍ରହ ରହିଛି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ହ୍ୱାଇଟ୍ ପ୍ଲାନେଟ୍ ବୋଲି ଆମେ ଶୁକ୍ରକୁ କହୁଛୁ, ରେଡ଼୍ ପ୍ଲାନେଟ୍ ବୋଲି ଆମେ ମଙ୍ଗଳକୁ କହୁଛୁ, ବ୍ଲୁ ପ୍ଲାନେଟ୍ ବୋଲି ନେପଚୁନକୁ କହୁଛୁ, ୟେଲୋ ପ୍ଲାନେଟ୍ ବୋଲି ଆମେ ଶନିକୁ କହୁଛୁ, ଗ୍ରୀନ୍ ପ୍ଲାନେଟ୍ ବୋଲି ପୃଥିବୀକୁ କହୁଛୁ, ଧୂସର ଗ୍ରହ ବୋଲି ବୁଧକୁ କହୁଛୁ। ବୃହସ୍ପତି ହ୍ୱାଇଟ୍, ଅରେଞ୍ଜ, ବ୍ରାଉନ୍, ରେଡ଼୍।
ପୃଥିବୀ ନିଜ କକ୍ଷ ଚାରିପଟେ ଥରେ ଘୂରିବାକୁ ଆବର୍ତ୍ତନ କହୁଛୁ, ଯାହାର ସମୟ ସୀମା 24 ଘଣ୍ଟା। ସୂର୍ଯ୍ୟ ଚାରିପାଖରେ ଥରେ ଘୂରି ଆସିବାକୁ ପରିକ୍ରମଣ କହୁଛୁ, ଯାହାର ସମୟ ସୀମା 365 ଦିନ। ଏକ ଆଲୋକ second is equal to 3 into 10 to the power 8 meter। ପୃଥିବୀକୁ ଜଳଗ୍ରହ କହନ୍ତି। ବୃହସ୍ପତି ହେଉଛି ସୌର ଜଗତର ବୃହତ୍ତମ ଗ୍ରହ। ବନ୍ଧୁଗଣ, ଏଇଗୁଡ଼ିକର ନୋଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।